ଅନନ୍ୟ ଜନନାୟକ, ପ୍ରବାଦ ପୁରୁଷ ଏବଂ ଅଗଷ୍ଟ ବିପ୍ଳବର ମହାନ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି 1991 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଇ ଆସୁଛି। 1991 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରବର୍ତ୍ତକ ହିସାବରେ ବିଜୁବାବୁ ସବୁବେଳେ ସ୍ମରଣୀୟ ହୋଇ ରହିବେ ଓଡ଼ିଆ ଜାତି ପାଖରେ। ପ୍ରବାଦ ପୁରୁଷ ବିଜୁବାବୁ 1991 ମସିହାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଲାଗୁ କରିଥିଲେ, ତାକୁ ଗୋଟିଏ ବର୍ଷ ପରେ 1992 ମସିହାରେ ସମ୍ବିଧାନ ସଂଶୋଧନ ହେଲା ଏବଂ 73, 74 ଆମେଣ୍ଡମେଣ୍ଟ କେନ୍ଦ୍ର ସରକାର କଲେ ପଞ୍ଚାୟତରାଜ ଦିବସକୁ ପାଳନ କରିବା ପାଇଁ। ଏବଂ 1994 ଏପ୍ରିଲ 24 ତାରିଖ ଦିନ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ସାରା ଭାରତବର୍ଷରେ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ଦେଲେ, ତାଙ୍କର ଆସେଣ୍ଟ ଦେଲେ।
ସେଟା ଇନସର୍ଟ ହେଲା ମହିଳା ରିଜର୍ଭେସନ।
ଏବଂ 2010 ମସିହାରେ ଯେଉଁ ସରକାର ଆସିଛନ୍ତି, 2010 ମସିହାରୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ କରି ଆସୁଛନ୍ତି।
ତିନି
କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା, ଆଜି କିଏ ସରକାର ଅଛି, କାଲି କିଏ ସରକାର ଆସିବେ। କିନ୍ତୁ 32 ବର୍ଷ ତଳେ ମାର୍ଚ୍ଚ 5କୁ ଯେଉଁ ପ୍ରବାଦ ପୁରୁଷଙ୍କର ଜନ୍ମତିଥିରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜୁବାବୁଙ୍କର ଯେଉଁ ଅବଦାନ, କେବଳ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସେ ଲାଗୁ କରିନଥିଲେ, ସେ ହିଁ ପ୍ରଥମ ଭାରତବର୍ଷର ଅନନ୍ୟ ଜନନେତା ଯିଏ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳା ରିଜର୍ଭେସନ୍ କରିଥିଲେ। ତାଙ୍କର ଏକମାତ୍ର ଦୂରଦୃଷ୍ଟି ଥିଲା, ଲକ୍ଷ୍ୟ ଥିଲା ଯେ ଯେଉଁଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ସଶକ୍ତିକରଣ ନ କରାଯାଇଛି, ମହିଳାମାନଙ୍କୁ ଗ୍ରାମ୍ୟ ଭିତ୍ତିଭୂମି ସହିତ ଯୋଡ଼ା ନଯାଇଛି, ସେଦିନ ପର୍ଯ୍ୟନ୍ତ ଓଡ଼ିଶା କିମ୍ବା ଦେଶ ବିକାଶ କରିପାରିବ ନାହିଁ। ଯେଉଁଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟ କିମ୍ବା ଦେଶ ଚିନ୍ତା କରିବା ପୂର୍ବରୁ ବିଜୁବାବୁ ଏଇଭଳି ଏକ ବୈପ୍ଳବିକ ନିଷ୍ପତ୍ତି ନେଇଥିଲେ। ସେହି ପ୍ରବାଦ ପୁରୁଷଙ୍କର ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ତାଙ୍କର ଯେଉଁ ଅବଦାନ ଏବଂ ଯେଉଁ ବଳିଷ୍ଠ ଯୋଗଦାନକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମ ପବିତ୍ର ଜନ୍ମଦିନ ମାର୍ଚ୍ଚ 5ରେ ଆମେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର, ଚଳିତ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି, ତାଙ୍କୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ। ଏବଂ ଆସନ୍ତାକାଲି ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ରାଜ୍ୟରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯିବ। ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମର ଯେଉଁଭଳି ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ରାଜ୍ୟସ୍ତରରେ ଯେଉଁଭଳି ଭାବରେ ପାଳନ କରାଯାଉଛି, କରାଯିବ। କିନ୍ତୁ 6 ତାରିଖ ଦିନ ଆମର ରାଜ୍ୟବ୍ୟାପୀ ସରକାରଙ୍କର ଏଭଳି ସମ୍ବିଧାନ ବିରୋଧୀ ଏବଂ ଯେଉଁ ମାନସିକତା ଏଥିରେ ସ୍ପଷ୍ଟ ହେଇଛି, ସେ ଚିନ୍ତାଧାରା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମେ ପ୍ରତିବାଦ କରିବୁ ସରକାରଙ୍କ ଏ ଆଭିମୁଖ୍ୟ ବିରୁଦ୍ଧରେ। ଏବଂ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, କେବଳ ବିଜୁ ଜନତା ଦଳ ନୁହଁ, ସାରା ରାଜ୍ୟବାସୀ ଯେଉଁ ମହାନ ଜନନେତା, ଯିଏ ଓଡ଼ିଆ ଜାତିର ପରିଚୟ ଥିଲେ, ଯିଏ କଳିଙ୍ଗର କଥା କହୁଥିଲେ, ଯିଏ ଖାରବେଳର କଥା କହୁଥିଲେ, ଯିଏ ଓଡ଼ିଶାର ଆଦ୍ୟ ପରିଚୟ, ତାଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ଚଞ୍ଚକତା କରାଯାଇଛି, ତା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମର ପ୍ରତିବାଦ କରାଯିବ। ଏବଂ ଆଶା କରୁଛୁ ଏଥିରେ କେବଳ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ କର୍ମୀ ନୁହନ୍ତି କେବଳ, ଯୁବ, ଛାତ୍ର, ମହିଳା ଏବଂ ରାଜ୍ୟବାସୀଙ୍କୁ ଆମେ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କର ଏଭଳି ମାନସିକତା ବିରୁଦ୍ଧରେ ଆସିବେ, ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱରକୁ ଶାଣିତ କରିବେ।